ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ଶାଶୁଘରୁ ଫାର୍ଷ୍ଟ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ। ତ ଯେଉଁଦିନ ଆସିକି ପହଞ୍ଚିଲୁ, ତାର ନେକ୍ସଟ ଡେ ତ ଘରଟାକୁ ଟିକେ ସଫାସୁତୁରା କରିବାରେ ବିତିଗଲା। ଆକ୍ଚୁଆଲି ଆଗରୁ ହିଁ ନଣନ୍ଦ ଆସିକି ରହିଥିଲେ 2-3 ଡେଜ୍ ହେବ, ତ ଘରର ହାଲତ ଟିକେ ବେଟର୍ ଥିଲା ଯେହେତୁ ସେ ରହିଥିଲେ। ନହେଲେ ତ ଆହୁରି ବି 5 ଦିନ ଖଣ୍ଡେ ଲାଗିଯାଇଥାନ୍ତା ଘର ସଫା କରିବା ପାଇଁ। ତ ଯାହା ବି ହଉ, ଘର ଅଳ୍ପ ବହୁତ ସଫା ହେଇଯାଇଛି, ଯେଉଁଟାକି ଚଳି ହେବ ଆଟଲିଷ୍ଟ। ସକାଳୁ ସକାଳୁ ଉଠିକି ଚା ବନଉଥିଲି, ଭାବିଲି ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିଦିଏ। ଆଉ ନାନୀ, ଭାଇ ଯେମିତିକି ସମସ୍ତେ ଆସିଛନ୍ତି, ମୁଁ ଚା ବନଉଥିଲି। ନାନୀର ମୋର ଏବେ ବସିକି ସକାଳର ଚାକୁ ଏନ୍ଜୟ କରିବୁ। ନିଦ ଛାଡ଼ିନି ଆଙ୍କର? ଛାଡ଼ିନି। ଚାଟା ପିଅ, ଗୋଟେ କଡ଼କ ଚାଟା ବନା ହେଇଛି, ଚାଟା ପିଅ, ନିଦଟା ଭାଗ୍ୟ। ଏଇଠି ଆସିଲେ ଆଉ ଜଣେ ଡାଇପର ବାବା। ଆରେ ଆସ।
ବୋଟଲ ପାଣି ପିଆରେ ହେଇଗଲୁ ରେ ତୁ?
ସମସ୍ତେ ପିଉଛ ଆଉ ସେ କେମିତି ଗ୍ଲାସରେ ପିଉ? ଆସ ରିଉ। ତ ଚା ପିଇଲା ପରେ ଫଟାଫଟ କାମ ସାରିକି ରିଉକୁ ବ୍ରେକଫାଷ୍ଟ କରେଇକି, ରିଉ ଶୋଇପଡ଼ିଥିଲା, ତ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଆଜି ଆକ୍ଚୁଆଲି ସଣ୍ଡେ ଥିଲା ଆଉ ମୁଁ ପ୍ରାୟତଃ ମାନେ ମାସେ 3-4 ମାସ ଖଣ୍ଡେ ହେଇଗଲାଣି, ମେ ବି 3 ମନ୍ଥ ବଡ଼େ ହେଇଗଲାଣି, ମୁଁ ସଣ୍ଡେରେ ନନଭେଜ୍ ଖାଇବା ଛାଡ଼ି ଦେଇଛି। ଆକ୍ଚୁଆଲି ମୁଁ ନୁହଁ, ହଜବେଣ୍ଡଙ୍କର ମୋର ଦୁଇ ଜଣ ଯାକ ରିୟାନ୍ସ ପାଇଁ ଆମେ ଛାଡ଼ି ଦେଇଛୁ। ତ ପୌଷ ରବିବାର କରୁଛି, ତ ସବୁ ସଣ୍ଡେ ମୁଁ ଏବେ ଛାଡ଼ି ଦେଇଛି। ବଟ୍ ଭାଇର ଗୋଟେ କମ୍ପ୍ଲେନ୍ ଥିଲା ମୋ ନାଁରେ ସବୁବେଳେ କି ମୁଁ ଘରେ ରହିଲି ଏତେ ଦିନ, ତା ପାଇଁ ବିରିୟାନୀ ଟିକେ ବନେଇଲିନି। ତ ମୋତେ ଆକ୍ଚୁଆଲି ଘରେ ରହିବାରେ ରିୟାନ୍ସକୁ ଜଗିବାକୁ ଏତେ ପଡ଼ୁଥିଲା, ଟୋଟାଲି ରୋଷେଇ ଘରକୁ ମୁଁ ଯାଇ ହିଁ ପାରୁନଥିଲି। ଆପଣମାନେ ବ୍ଲଗ୍ ଯେଉଁମାନେ ଦେଖୁଥିଲେ ଜାଣିପାରିଥିବେ। ତ ଆଜି ଯେହେତୁ ମଉକା ଥିଲା, ମୁଁ କହିଲି ନାନୀ ଅଛି, ନାନୀର ପୁଅ ଅଛି, ରିଉକୁ ଟିକେ ବ୍ୟସ୍ତ ରଖିପାରିବେ। ତ ମୁଁ ଟିକେ ସାହସ କଲି କି ଆଜି ଚିକେନ୍ ବିରିୟାନୀ କରିବି ସେମାନଙ୍କ ପାଇଁ। ଆଉ ମୋ ଘରକୁ ଆସିଛନ୍ତି, ଗୋଟେ ଭଲ ମନ୍ଦ ଜିନିଷ ବନେଇକି ଦେଲେ ମୋତେ ବି ଖୁସି ଲାଗେ। ତ ହଜବେଣ୍ଡ ନେଇ ଆସିଥିଲେ, ପ୍ରାୟ ପାଖାପାଖି ଏଠି 2 କେଜି ଭଳିଆ ଚିକେନ୍ ଅଛି। ତ ଆମେ ଦୁଇ ଜଣ ତ ଖାଇବୁନୁ, ବାକି ନାନୀ, ଭାଇ, ପିକୁନ ଏମାନେ ଖାଇବେ। ଆଉ ନଣନ୍ଦ ହେରିକା ତାଙ୍କ ଶାଶୁଘରକୁ ପଳେଇଛନ୍ତି। ଆକ୍ଚୁଆଲି ସକାଳୁ ସକାଳୁ ସେମାନେ ବାହାରିକି ପଳେଇଲେ। ତାଙ୍କ ଶାଶୁଘର ଆକ୍ଚୁଆଲି ଏଇଠି ଗୋଟେ ପାଖରେ ଗାଁରେ, ତ ସେ ପଳେଇଥିଲେ। ତ ଏମାନଙ୍କ ପାଇଁ କେବଳ ମୁଁ ଚିକେନ୍ ବିରିୟାନୀ ବନଉଛି। ମୁଁ କହିଲି ଭଲସେ ଆଜି ପୁରା ବନେଇକି ମୋ ହାତର ଖାଅ। ତ ଭାବୁଛି ଆପଣମାନଙ୍କ ସହିତ ଗୋଟେ ଫଟାଫଟ ରେସିପି ସେୟାର କରିଦେବି। ପ୍ରପର୍ ରେସିପି ତ ସୁଟ୍ କରିନି, ତଥାପି ଏଇଠି ଚିକେନ୍ 2 କେଜିକୁ ଭଲ ଭାବରେ ଧୋଇକିନା ଦହି ପକାଇଦେଲି, ପାଖାପାଖି ଅଧ କେଜି ଭଳିଆ, ଅଧ କେଜିରୁ ଟିକେ କମ୍ ଦହି। ଆଉ ସବୁ ପ୍ରକାରର ପାଉଡ଼ର ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ମସଲା ସବୁ ପ୍ରକାର, ତେଜପତ୍ର, ଗୋଲମରିଚ, ଗ୍ରୀନ୍ ଗୁଜୁରାତି, ବଡ଼ ଗୁଜୁରାତି, ଜାଇପତ୍ର, ଷ୍ଟାର ଫୁଲ ଏସବୁ ପକାଇଦେଲି। ବିରିୟାନୀ ମସଲା ପ୍ରାୟ 4-5 ଛୋଟ ଚାମଚ ପକାଇଛି ମୁଁ ଏଇଠି। ଆଉ ମୁଁ କଷିଲା ଟାଇମ୍ରେ ୟୁଜ୍ କରିବି। ଆକୁ ଭଲ ଭାବରେ ଏବେ ଗୋଳେଇକି ଫ୍ରିଜ୍ରେ ପ୍ରାୟ ଦେଢ଼ ଘଣ୍ଟା ଭଳିଆ ମୁଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ଏଇଟା ବହୁତ ଇଜି ପ୍ରୋସେସ୍ ଚିକେନ୍ ବିରିୟାନୀର। ତ ଏ ସବୁ ଜିନିଷକୁ ଗୋଳେଇକି, ଟେଷ୍ଟ ଅନୁସାରେ ଲୁଣ ବି ଆପଣ ପକାଇବେ, ସବୁ ଜିନିଷକୁ ଗୋଳେଇକି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭଳିଆ ଯଦି ଫ୍ରିଜ୍ରେ ଆପଣ ମ୍ୟାରିନେଟ୍ କରିବାକୁ ରଖିଦେବେ, ଚିକେନଟା ବହୁତ ଇଜିରେ ଚିକେନ ବିରିୟାନୀ ବନେଇ ପାରିବେ। ଆଉ ଚିକେନ ଭିତରକୁ ମସଲା ପୁରା ଜରିକି ରହିବ, ତ ଚିକେନ ବିରିୟାନୀ ଖାଇଲା ବେଳକୁ ଚିକେନଟା ଖାଲି ଖାଲି ଲାଗିବନି। ବେଳେବେଳେ ଆମେ ଫଟାଫଟ ମ୍ୟାରିନେଟ୍ କରିକି ଯେଉଁ ବନେଇ ଦିଅନ୍ତି 15 ମିନିଟ୍ରେ, ତା ଭିତରକୁ ମସଲା ଜରି ନଥାଏ, ତ ଚିକେନ ବିରିୟାନୀଟା ଖାଇଲା ବେଳକୁ ସେତେ ମଜା ଆସେନି। ତ ଯେହେତୁ ଆମେ ଦୁଇ ଜଣ ଯାକ ଭେଜ୍ ଖାଇବୁ ଆଜି, ତ ଆମ ଦୁଇ ଜଣଙ୍କ ପାଇଁ ଆଜି ଛତୁ ଆଣିଥିଲେ, ଯେଉଁଟାକି ଓଡ଼ିଶାରେ ସ୍ପେଶାଲି ମିଳେ, ପୁନେରେ ମିଳେନି ଯେଉଁ ଦେଶୀ ଛତୁ। ତ ତାକୁ ବସିକି ନାନୀ ଏଇଠି ସବୁ ପ୍ରିପାରେସନ୍ କରୁଥିଲା, ମସଲା ମସଲିର ପ୍ରିପାରେସନ୍ ସେ କରୁଥିଲା। ଆଉ ଏତେ ଜୋରରେ ରୋଷେଇ କଲାବେଳକୁ ଗରମ ଲାଗୁଛି ନା, ଆମର ତ ଏକରେ ବ୍ରହ୍ମପୁରରେ ଉପର ଘର, ଉପର ଘରେ ଏତେ ଗରମ ତାତି ହେଉଛି, ମାନେ ରହି ହେଉନି। ସେଥିରେ ରୋଷେଇ କରିବାଟା ଗୋଟେ ବହୁତ ବଡ଼ ଟାସ୍କ। ଆଉ ଗୋଟେ ଖଣ୍ଡେ ଖଣ୍ଡେ ନାଇଟି ତା ପିନ୍ଧିଦେଲେ ଏଇ ଗରମରେ ତାଠୁ କମ୍ଫର୍ଟେବୁଲ୍ ଡ୍ରେସ୍ ଆଉ କିଛି ନାହିଁ। ମୁଁ ନାନୀକି ସେଇଆ କହୁଥିଲି, ମୁଁ କହିଲି ନାଇଟି ଯଦି ଇନଭେଣ୍ଟ ନ ହେଇଥାନ୍ତା ନା, ତାହେଲେ ଆମେ କ'ଣ ସବୁ ଗରମ ଦିନେ ପିନ୍ଧିଥାନ୍ତେ? ଆପଣମାନେ କମେଣ୍ଟ କରିକି କହିବେ, ଆପଣମାନେ ଏମିତି ଫିଲ୍ କରନ୍ତି କି ନାହିଁ। ନାଇଟିଠୁ କମ୍ଫର୍ଟେବୁଲ୍ ୱେର୍ ଆଉ କିଛି ବି ନାହିଁ। ତ ଛତୁକୁ ସବୁ କ୍ଲିନ୍ କରିକି ହଳଦୀ ପାଣିରେ ପକାଇଥିଲି, ତାକୁ ଟିକେ ଏବେ ଭାଜିକି କାଢ଼ିଦେବି। ଛତୁର ଗୋଟେ ତରକାରୀ ଟାଇପ୍ର କରିବି, ଯେମିତି ମୋତେ ପସନ୍ଦ ନର୍ମାଲ୍ ଛତୁର ତରକାରୀ।
ବିରିୟାନୀ ପାଇଁ ସବୁ ପିଆଜକୁ ଫ୍ରାଏ, ବିରିୟାନୀରେ ତ ସବୁଠୁ ଇମ୍ପୋର୍ଟାଣ୍ଟ ଜାଣିଥିବେ, ପିଆଜଟା ଭଲ ଭାବରେ ଯଦି ଫ୍ରାଏ ହେବ, ବିରିୟାନୀ ଖାଇବାକୁ ମଜା ଆସିଯିବ। ବହୁତ ସାରା ପିଆଜ ନାନୀ ପୁରା କାଟି କୁଟିକି ରଖିଥିଲା, କାନ୍ଦି ବୋବେଇକି ପୁରା କାଟି କୁଟିକି ରଖିଥିଲା। ତାକୁ ସବୁ ତେଲରେ ଭଲସେ ଫ୍ରାଏ କରିଦେଲି। ବିରିୟାନୀର ଚାଉଳ ବସେଇବା ପାଇଁ ଏଠି ପାଣିରେ ସବୁ ତେଜପତ୍ର, ଗୋଟା ଡାଲଚିନି, ଆମର ଗୋଲମରିଚ ଆଉ ଟିକେ ଧଣିଆ ପତ୍ର, ପୋଦିନା ପତ୍ର ଆଉ ଗୋଟେ ଚାମଚ ଘିଅ ଏସବୁ ପକେଇକି ଏବେ ପାଣିଟାକୁ ଭଲସେ ଫୁଟିବାକୁ ଦେବି। ଯେତେବେଳେ ପାଣିଟା ପୁରା ଗପ ଗପ ହେଇକି ଫୁଟିବ ନା, ସେତେବେଳେ ଆପଣ ବିରିୟାନୀ ରାଇସ୍ଟାକୁ ଧୋଇକି ଏଥିରେ ପକେଇବେ। ମୁଁ ଏଇଠି 2 କେଜି ଚିକେନ୍ ପାଇଁ ଅଲମୋଷ୍ଟ ହାଫ୍ କେଜି ଭଳିଆ ଚାଉଳ ଏଇଠି ୟୁଜ୍ କରିଛି ବିରିୟାନୀ ରାଇସ୍। ତ ତାକୁ ଏବେ ମୁଁ ଆଡ଼୍ କରିବି। ଆଉ ଏ ଭିତରେ ଏଇଠି ମୋର ଛତୁର ମସଲା ଏଇଠି କଷି ଦେଇଥିଲି। ପ୍ରପର୍ ମୁଁ ରେସିପି ସୁଟ୍ କରିପାରିଲିନି, କାହିଁକିନା ରିୟାନ୍ସ ମଝିରେ ମଝିରେ ଶୋଇଥିଲା, ଉଠି ଯାଉଥିଲା, ତ ତାକୁ ଯାଉଥିଲି ପୁଣି ଶୋଇବା ପାଇଁ। ତ ଯେତିକି ପାରିଛି ସୁଟ୍ କରିଛି। ବାକି ପୁରା ପ୍ରପର୍ ରେସିପି ଯଦି ଦେଖିବେ, କମେଣ୍ଟରେ ଜଣାଇବେ। ମୁଁ ପୁନେ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଛତୁ ଅବଶ୍ୟ ମିଳିବନି ସେଠି, ବଟ୍ ଚିକେନ୍ ବିରିୟାନୀର ରେସିପି ନିଶ୍ଚିତ ସେୟାର କରିବି। ତ ଏଠି ଛତୁର ମସଲାରେ ସବୁ ପାଉଡ଼ର ମସଲା ପକାଇକି ଟିକେ କଷିଦେବି। ଛତୁ ଆଉ ଆଳୁକୁ ମୁଁ ଭାଜିକି ରଖିଥିଲି। ଟିକେ ମସଲାର ଗନ୍ଧ ଗଲା ପରେ, ତେଲ ଛାଡ଼ିଲା ପରେ ମସଲା, ସେଥିରେ ଯେଉଁ ଛତୁ ଆଳୁ ରଖିଛି ଭାଜିକି, ତାକୁ ଆଡ଼୍ କରିବି। 5-7 ମିନିଟ୍ ଭଳିଆ ମସଲାରେ କଷିଲା ପରେ ମୁଁ ଏଥିରେ ଗରମ ପାଣି ଦେଇକି ଭଲସେ ଫୁଟେଇ ଦେଇଛି। ମୋତେ ଆକ୍ଚୁଆଲି ଟିକେ ଝୋଳ ଝୋଳ ପସନ୍ଦ, ମାନେ ଛତୁ ତରକାରୀଟା। ସେଥିରେ ଧଣିଆ ପତ୍ର ଟିକେ ପକାଇଦେଲି, ଉପରୁ ଟିକେ ଗରମ ମସଲା ପକାଇଦେଲି ଆଉ ତାକୁ ଏବେ ବନ୍ଦ କରିଦେଲି। ଏବେ ଚାଲନ୍ତୁ ବିରିୟାନୀର ରେସିପି ଫଟାଫଟ ଦେଖିଦେବା। ବିରିୟାନୀର ପାଣି ଏ ଭିତରେ ଗରମ ହେଇଗଲାଣି। ତ ଏଥିରେ ମୁଁ ଚାଉଳ ଧୋଇକି ରଖିଥିଲି ହାଫ୍ କେଜି, ଭଲ ଭାବରେ ଧୋଇକି ଏଠି ପୁରା ହାଇ ଫ୍ଲେମ୍ ଥିବ ଆପଣଙ୍କର, ଜମାରୁ ବି ଲୋ ଫ୍ଲେମ୍ କରିବେନି। ବିରିୟାନୀ ରାଇସ୍ଟା ଯଦି ପ୍ରପରଲି କୁକ୍ ହେବ ନା, ଆପଣଙ୍କ ବିରିୟାନୀ ପ୍ରପର୍ ବନିବ, ନହେଲେ ଭଲ ଲାଗେନି। ଟିକେ ବି ଯଦି ନରମ ହେଇଯାଏ ରାଇସ୍, ଜମାରୁ ବି ଭଲ ଲାଗେନି। ତ
ବିଲେଇ କାଇଁ?
ଜୟ ଜଗନ୍ନାଥ। ଚୁପ୍, ଷ୍ଟପ୍, ଆଲେକ୍ସା ଷ୍ଟପ୍ କରିଦିଅ। Alexa stop. ଯିବ ଆଲେକ୍ସା।
ଗାଦି ଗାଦି କରିଦେଲା ଆଜି ରିଉ ମାଉସୀ, ଗାଦି ଗାଦି କରିଦେଲା। କାଇଁ ମାଉସୀ କାଇଁ?
ସେ ବୋଉ ତାକୁ ଘରେ ପଖାଳ ତୋରାଣି ପିଏଇ ଦଉଥିଲା, ଏ ଯୋଉ ତା ପେଟ କିଛି ହଉନଥିଲା। ପାଖାପାଖି ଦେଢ଼ ଘଣ୍ଟା ଭଳିଆ ମୋର ମ୍ୟାରିନେସନ୍ ହେଇଗଲାଣି। ମାନେ ଫ୍ରିଜ୍ରେ ଚିକେନ୍। ତା ଭିତରେ ଆଡ଼୍ କରିବେ ଆପଣ ଯେଉଁ ପିଆଜ ଭାଜିକି ରଖିଥିଲେ ନା, ତାକୁ ଦୁଇଟା ଏଥିରେ ଆଡ଼୍ କରିଦେବେ। ଆଉ ଯଦି ଚାହୁଁଛନ୍ତି ଆପଣ ଆଉ ଟିକେ ବିରିୟାନୀ ମସଲା ଉପରୁ ଆଡ଼୍ କରିବେ। ଅଳ୍ପ ଅଳ୍ପ ଆଡ଼୍ କରିବା ପାଇଁ ଏଥିପାଇଁ କହିଛି ନା, ପ୍ରଥମେ ଯଦି ଆଡ଼୍ କରିକି ମ୍ୟାରିନେସନ୍ କରିଦେବେ, ତା ଫ୍ଲେଭର୍ ଆଉ ବାସ୍ନାଟା ଏତେ ଆସେନି ଯେତେବେଳେ ଆପଣ ଦମ୍ ଦେବେ। ବଟ୍ ଯଦି ପଛରେ ଆଉ ଟିକେ ଆପଣ ଆଡ଼୍ କରିବେ ମ୍ୟାରିନେସନ୍ ପରେ ନା, ତା'ର ବାସ୍ନାଟା ଦମ୍ ଦେଲା ବେଳକୁ ବହୁତ ବଢ଼ିଆ ଆସେ। ରାଇସ୍ ଦେଖନ୍ତୁ, ପୁରା ପରଫେକ୍ଟ ଏଠି କୁକ୍ ହେଇଛି, ନା ନରମ ନା ଟାଣ, ପୁରା ପରଫେକ୍ଟ 70% ମୁଁ କୁକ୍ କରିଛି। ଆଉ ଆ ଭିତରେ ଏଠି ଦେଖନ୍ତୁ, ମୁଁ ପିଆଜକୁ ତେଲରେ ଭଲ ଭାବରେ ଭାଜି ଦେଇଥିଲି। ଆଉ ଏଥିରେ ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କଲି। 2 କେଜି ଚିକେନ୍ ପାଇଁ ଅଲମୋଷ୍ଟ ମୁଁ ଏଠି 8 ବଡ଼ ଚାମଚ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ତେଲ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି, କାହିଁକିନା ମ୍ୟାରିନେସନ୍ରୁ ମୁଁ ତେଲ ପକାଇ ନଥିଲି ଆଉ ଅଦା ରସୁଣର ପେଷ୍ଟ ବି ପକାଇ ନଥିଲି। ଆକୁ ଭଲ ଭାବରେ ଏବେ ଗୋଳେଇ ଦେବେ। ଗୋଳେଇବା କିଛି ମସଲା ଗନ୍ଧ ଯିବା ଦରକାର ନାହିଁ। ଆମେ ଯେଉଁ ମ୍ୟାରିନେସନ୍ କରିଛନ୍ତି, ଏବେ ଏଥିରେ ଡାଇରେକ୍ଟ ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଯେଉଁ ଦହି ଆଡ଼୍ ହେଇଛି ନା ଆମର ମ୍ୟାରିନେସନ୍ ବେଳେ, ସେ ଦହିରୁ ବହୁତ ସାରା ପାଣି ରିଲିଜ୍ ହେବ ଆଉ ସେଇ ପାଣିରେ ହିଁ ଚିକେନଟା ପୁରା କୁକ୍ ହେବ, ଯେତେ ଯାଏଁ ଚିକେନଟା ପୁରା ଶୁଖା ଆଉ କୋଟିଂ ନ ହେଇଯାଇଛି। ପାଖାପାଖି ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କଲା ପରେ କେତେ ସାରା ପାଣି ରିଲିଜ୍ ହେଇଛି ଦେଖନ୍ତୁ ଦହିରେ। ଆଉ ଏଇ ପାଣିରେ ହିଁ ଆପଣଙ୍କ ଚିକେନଟା ପୁରା କୁକ୍ ହେବ। ଆଉ ଜମାରୁ ଅଧିକ ମସଲା କିମ୍ବା କମ୍ ମସଲା ରଖିବେନି। ଅଧିକ ହେଲେ ବି ଭଲ ଲାଗେନି, କମ୍ ହେଲେ ବି ଭଲ ଲାଗେନି। ଆଉ ମସଲାଟା ପୁରା ଭଲ ଭାବରେ ଏବେ ଯେମିତି ଚିକେନରେ କୋଟିଂ ହେବ, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏବେ ଚିକେନକୁ ଭଲ ଭାବରେ କଷିବେ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଚିକେନ୍ ଭଲ ଭାବରେ ଗୋଟେ କୋଟିଂ ନ ହେଇଛି ଆଉ ଚିକେନଟା ସିଝି ନ ଯାଇଛି, ଆପଣ ଭଲ ଭାବରେ କଷିଦେବେ, ତାପରେ ଆପଣ ଲେୟାର୍ କରିପାରିବେ। ଆଉ ଏଇଠି ଆମର ରାଇତା ରେଡ଼ି ହେଇଯାଇଛି। ରାଇତାଟା ନାନୀ ବନେଇଛି। ତ ଏଇଠି ମୁଁ ଲେୟାର୍ ବି କରିଦେଇଛି। ଆକ୍ଚୁଆଲି ଲେୟାର୍ କଲାବେଳେ ରିଉ ଉଠି ପଡ଼ିଲା ଅଧାରୁ, ତ ମୁଁ ଭିଡ଼ିଓ ସୁଟିଂ କରିପାରିନି। ଖାଲି ଆପଣ ତଳେ ଟିକେ ଘିଅ ଦେଇଦେବେ, ତାପରେ ଚିକେନ୍ ଦେଇଦେବେ, ଚିକେନ୍ ଉପରେ ଭାତ ଦେଇଦେବେ, ଭାତ ଉପରେ କିଛି ଫ୍ରାଏଡ଼୍ ଓନିଅନ୍, ବିରିୟାନୀ ମସଲା, ଟିକେ ଘିଅ ଆଉ କିଛି ପୁଦିନା ଆଉ ଧନିଆର ପତ୍ର, ଏମିତି କରି କରି ଲେୟାର୍ କରିବେ। ଆଉ ଆପଣ 10 ମିନିଟ୍ ତାୱା ଉପରେ ରଖିକି ଲୋ ଫ୍ଲେମ୍ରେ ଆପଣ ଦମ୍ ଦେବେ। ଡାଇରେକ୍ଟ ଗ୍ୟାସ୍ରେ ରଖିବେନି, ନହେଲେ ତଳୁ ଲାଗିଯିବ। ତ ଗୋଟେ ତାୱା ରଖିକି ତା ଉପରେ ରଖିବେ। ଦେଖନ୍ତୁ କେତେ ପରଫେକ୍ଟ ଚିକେନ୍ ବିରିୟାନୀ ବନିଛି, ନା ମସଲା କମ୍ ନା ବେଶୀ।
ସେ ଇୟରବଡ କାଟିଦେବା।
ହଁ, କାଢ। ଏଇଠି ଅଛି ତ, କୁଆଡ଼େ ହଜେଇ ଦଉଛି। ତୋତେ କେମିତି ଲାଗୁଛି? ବିନା ମସଲାର ବିରିୟାନୀ ବା। ଆଉ ତୋ ହିସାବରେ ଠିକ୍ ଅଛି ନା କ'ଣ? ରିଭ୍ୟୁ ଦେ। ମାମ୍ ମାମ୍ ପକେଇଦେଲା। କ'ଣଟା ଖାଇଥିଲେ?
ଖାଇସାର, ଖାଇସାର, ସରୁ ପ୍ଲେଟ୍ ସଫା ହେଲା ପରେ ମାଗିବୁ।
କାଲି ଭଳିଆ ମାଗିଦେଇ ଭଜା।
ଥୋଇଦେବୁ।
ପଳେଇବ।
ଆଚ୍ଛା, ଏଇଠିକି।
ଫ୍ରେଣ୍ଡସ୍, ଏବେ ଚାଲିଛି ଆମାଜନରେ ସମର ସେଲ୍। ତ ତା ଦେହରେ ନା ଆପଣମାନେ ମୋର ଯେଉଁ ଇୟରିଙ୍ଗସର କଲେକ୍ସନ୍, ପ୍ରାୟତଃ ଆପଣ ସର୍ଟସ୍ ଦେଖିକି ଲିଙ୍କ୍ ମାଗିଥିଲେ କି ମୋର ଯେଉଁ ଇୟରିଙ୍ଗସ୍ ମୁଁ କେଉଁଠୁ ବାଏ କରେ, ହେଭି ହେଭି ଅକ୍ସିଡାଇଜ୍ ଇୟରିଙ୍ଗ, ତ ପ୍ରାୟତଃ ମୋର ଆମାଜନରୁ ଥାଏ। ତ ଯେହେତୁ ଏବେ ଏଇ ଯେଉଁ ଇୟରିଙ୍ଗ ଗୁଡ଼ାର ପ୍ରାଇସ୍ ନା ବହୁତ ହି କମ୍ ହେଇଯାଇଛି ସେଲ୍ରେ, ତ ମୁଁ ଭାବିଲି ସେୟାର କରିଦିଏ ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇ ପାଞ୍ଚଟା ଇୟରିଙ୍ଗ ନା ମୋର ବହୁତ ଭର୍ସାଟାଇଲ୍ ଆଉ ବହୁତ ସାରା ଡ୍ରେସ୍ ସହିତ ମ୍ୟାଚ୍ କରିଯାଏ। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗ ନା ବହୁତ ସୁନ୍ଦର ଲାଗେ। ଶାଢ଼ୀ, ଡ୍ରେସ୍ ଆପଣ କେଉଁଥିରେ ବି ୟାକୁ ପିନ୍ଧିପାରିବେ। ହେଭି ବିଲକୁଲ ବି ନାହିଁ, ଲୁକ୍ ଦେବ ଆପଣଙ୍କୁ ହେଭି, ବଟ୍ ବହୁତ ଲାଇଟ୍ ୱେଟ୍ ଅଛି। ତାପରେ ଆଉ ଗୋଟେ ଇୟରିଙ୍ଗସ୍ ନା ପର୍ଲ ବାଲା ଇୟରିଙ୍ଗସ୍, ଟିକେ ଲମ୍ବା ଅଛି ବଟ୍ ବହୁତ ହି ହାଲକା ଅଛି, ହାଲକା ଫୁଲକା, ବହୁତ ହି ଷ୍ଟାଇଲିଶ ଲାଗେ। ଆପଣ ଶାଢ଼ୀ ସହିତ, ଡ୍ରେସ୍ ସହିତ କେଉଁଥିରେ ବି ୟାକୁ ଷ୍ଟାଇଲ୍ କରିପାରିବେ। ଆଉ ଏଇଟା ହେଉଛି ଥ୍ରୀ ଲେୟର୍ ଝୁମକି। ଆକୁ ମୁଁ ନା ବହୁତ ହି କୁର୍ତ୍ତୀ ଗୁଡ଼ାରେ ଯେତେବେଳେ କିଛି ଇୟରିଙ୍ଗ କାନରେ ନଥାଏ, କୁଆଡ଼େ ବାହାରିବାକୁ ଥାଏ ଫଟାଫଟ, ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ଏଇଟା ହ୍ୟାଙ୍ଗ ବାଲା, ତ ଇଜିଲି ମୁଁ ଲଗେଇକି ପଳାଏ ମାର୍କେଟକୁ। ଆଉ ଆର ପ୍ରାଇସ୍ ତ ବହୁତ ହି କମ୍ ହେଇଯାଇଛି। ଆଉ ଏଇଟା ହେଉଛି ଟ୍ୟାସେଲ୍ ବାଲା, କଲରଫୁଲ୍ ଟ୍ୟାସେଲ୍। ଆପଣ ହ୍ୱାଇଟ୍ର କୌଣସି ବି ଡ୍ରେସ୍ ଟପ୍ ପିନ୍ଧିଲେ ଏ କଲରଫୁଲ୍ ମାନେ ଟ୍ୟାସେଲ୍ ବାଲା ଇୟରିଙ୍ଗସଟା ବହୁତ ହି ବଢ଼ିଆ ଲାଗେ। ଆଉ ନେକ୍ସଟ ହେଉଛି ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ଟିକେ ଲଙ୍ଗ୍ ପାଟର୍ନରେ ଆସେ, ତ ଆପଣ ହେୟାର ଯେତେବେଳେ ଓପେନ୍ କରିଛନ୍ତି ନା, ତା ଦେହରେ ଆକୁ ପିନ୍ଧିଲେ ବହୁତ ଭଲ ଲାଗେ, ପୁରା ଲାଇଟ୍ ୱେଟ୍। ତ ଏଇ ଯେଉଁ ପାଞ୍ଚଟା ନା ବହୁତ ହି ଭର୍ସାଟାଇଲ୍ ଆଉ ବହୁତ ହି ଆ ଭଳିଆ ଆହୁରି ବହୁତ ସାରା କଲେକ୍ସନ୍ ମୋ ପାଖରେ ଅଛି ଫ୍ରମ୍ ଆମାଜନ୍। ଆପଣମାନେ ଯଦି କହିବେ, ମୁଁ ଗୋଟେ ପ୍ରପର୍ ଭିଡ଼ିଓ ଆଣିବି ଇୟରିଙ୍ଗ କଲେକ୍ସନ୍ର। ବଟ୍ ଏବେ ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଏଇ ପାଞ୍ଚଟା ଭିତରୁ ନା ବହୁତ ହି କମ୍ ପ୍ରାଇସ୍ ହେଇଯାଇଛି ଆଉ ବହୁତ ଭଲ କ୍ୱାଲିଟିର ଅଛି ଏ ଇୟରିଙ୍ଗ। ଆପଣ ବହୁତ ସାରା ଡ୍ରେସ୍ ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି।
ଛୋର ଏଠି।
ତାଇକୁ ଦିଅ, ତାଇକୁ ଦିଅ।
ଦୋଇ ଦୋଇ।
ତାଇ ତାଇ।
ଦୋଇ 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 ବାବା ଦୋଇ। କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ସେଟା ଲଗେଇଲେ ସେଟା ହଉଛି ମାନେ ତାର ବାସ୍ନାଟା ବହୁତ ଭଲ ନୁହେଁ କି?
ଫେସ୍ ମିଷ୍ଟ।
ହଁ, କେତେ ଜୋରେ ମେଘ ଆସିଲେ କୁଟି ଦେଲେ ବଢ଼ିଆ ଥଣ୍ଡା ଲାଗନ୍ତା।
ପୁରା କାଳିଆ ହାଣ୍ଡିଆ ହେଇଛି।
କଳା ହାଣ୍ଡିଆ ମେଘ ପୁରା। ଏତେ ଜୋରେ ମେଘ ଉଠେଇଥିଲା ଆଉ ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା। ତ ଦି ଭଉଣୀ ଆଉ ପୁତୁରା ଏଠି ଠିଆ ହେଇକି ଆମେ ବାଲକନିରେ ଟିକେ ଥଣ୍ଡା ଥଣ୍ଡା ପବନ ଖାଉଥିଲୁ। ଗରମ ଦିନେ ଟିକେ ମେଘ ଉଠେଇଲେ, ଥଣ୍ଡା ପବନ ଦେଲେ କେତେ ଶାନ୍ତି ଲାଗେ ଦେହରେ ବାଜିଲେ କହିଲେ, ବାହାରି ସ୍ୱର୍ଗ ସୁଖ ଭଳିଆ ଲାଗେ। ଏବେ ଆମେ ଚାଲିଲୁ ଟିକେ ପାଖ ମାର୍କେଟକୁ। ଆକ୍ଚୁଆଲି ମୋର କଟନ୍ ଶାଢ଼ୀ କିଛି ଆଣିବାର ଥିଲା। ମୁଁ ଯେଉଁ ଶାଢ଼ୀ ନେଇକି ଆସି, ଆମ ଘରେ ଯେଉଁ ଶାଢ଼ୀ ଦେଇଛନ୍ତି, ସେଇଟା ଟିକେ ପାର୍ଟି ୱେର୍ ଶାଢ଼ୀଟା, ଯେଉଁ ଏତେ ଗରମରେ ମୁଁ ତାକୁ ପିନ୍ଧିକି ଦିନ ସାରା ରିୟାନ୍ସକୁ ଧରିକି ମ୍ୟାନେଜ୍ କରିପାରିବିନି। ତ ସେଥିପାଇଁ ଭାବିଲି ଯାଉଛି ମାର୍କେଟ, ଗୋଟେ କଟନ୍, ସଫ୍ଟ କଟନ୍ ଶାଢ଼ୀଟେ ଆଣିବି, ତାକୁ ହିଁ ପିନ୍ଧିବି। ରିଉର କାଲି ଅଛି ଚୁଟି ପଡ଼ିବ ଠାକୁର ମା ଶ୍ୟାମଳାଇଙ୍କ ପାଖରେ। ଆଉ କିଛି ଦରକାରୀ ଜିନିଷ ଥିଲା, ତାକୁ ସବୁ କିଣିବାକୁ ଆସିଲୁ। ଦେଖିଲା ବେଳକୁ ଦୋକାନରେ ଆସିକି ଶାଢ଼ୀ ଚଏସ୍ କରିବା ଷ୍ଟାର୍ଟ କରିନୁ ଆଉ ବର୍ଷା ଜୋରରେ ନାଦିବା ଷ୍ଟାର୍ଟ ହେଲା। ଆଉ ଏଇଠି ଜଣେ ମୋର ସବସ୍କ୍ରାଇବର ବି ଦେଖା ହେଇଥିଲେ ସପ୍ ଆଗରେ ଆଉ ବହୁତ ଭଲ ଲାଗିଲା। ଯେଉଁଠିକି ବି ଯାଇଛି, କିଏ ନା କିଏ ଦେଖା ହେଇଛି ଆଉ ଆପଣମାନେ ଚିହ୍ନିକି, ଚିହ୍ନା ଦେଇକି ମୋତେ ଆସିକି କହନ୍ତି କି ଆମେ ଆପଣଙ୍କର ବ୍ଲଗ୍ ଦେଖୁ ବୋଲିକି, ତ ଭାରି ଖୁସି ଲାଗେ। ଆଉ କ'ଣ ମୁଁ ରିଆକ୍ଟ କରିବି ସେତେବେଳେ ଜାଣିପାରେନି ବହୁତ, କିନ୍ତୁ ଭିତରୁ ଖୁସି ଲାଗେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ଦେଖା ହେବା ରିୟାଂଶର ମୁଣ୍ଡନ ବାଲା ବ୍ଲଗ୍ରେ।